ପକୋଡ଼ା ଆମର ଛାଣିବା ପାଇଁ କେବଳ ଖାଲି ରେଡି ଅଛି, ମସଲା ଗୋଳା ପକୋଡ଼ାଟା। ଏଟା କି ବରା? ଏଟା କଣା ବରା।
କଣା ବରା, କଣା ବରା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜି ଯାଉଛି ଭାଇ ଯାଜପୁର ରୋଡ଼, ଆଉ ସେଠି ଆମର ପାର୍ଟି ଗୋଟେ ଅଛି। ତ ଏମିତି ତାଙ୍କ ସହିତ 3 ବର୍ଷ ପୂର୍ବରୁ କାମ କରିଥିଲି ଆମ ଟିମ୍ଙ୍କ ସହିତ। ତ ମୁଁ ପୂର୍ବ ସଣ୍ଡେରେ ଯାଇଥାନ୍ତି, କିନ୍ତୁ ପୂର୍ବ ସଣ୍ଡେରେ ମୁଁ ଭୁବନେଶ୍ୱରରେ ଥିଲି, ଆଉ ଯାଇ ହେଲାନି। ତ ସେଥିପାଇଁ ଏଇ ସଣ୍ଡେଟା ମୁଁ ଯିବାର ମୋର ଅଛି, ମାନେ ଏଇ ସଣ୍ଡେରେ ମୁଁ କହିଲି ଫ୍ରି ଅଛି ବୋଲି ମୁଁ ଯିବି। ଆଉ ମୁଁ ତ ଏମିତି ସ୍କୁଟି ନେଇକି ଯାଉନି, ଟ୍ରେନରେ ହିଁ ଯିବି। ଆଉ ସେଠି ଦେଖାଯିବ କ'ଣ ପାର୍ଟି ହେଉଛି ଆଜି। ମୋତେ କିଛି ଜଣେଇନାହାନ୍ତି, ଖାଲି କହିଛନ୍ତି ପାର୍ଟି ହେବ, ତମେ ଆସ। ଆଉ 3 ବର୍ଷ ହେଲାଣି ତାଙ୍କ ସହିତ ଭେଟ ବି ହେଇନି। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି, ସେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି। ପହଞ୍ଚିବା, ଦେଖିବା କ'ଣ ହେଉଛି। ଆଉ କିଛିଟା ସାଙ୍ଗ, ଦୁଇ ଚାରିଟା ସାଙ୍ଗ ଆସିପାରିଲେନି, ତାଙ୍କ କାମ ବ୍ୟସ୍ତରେ ସେ ଆସିପାରିଲେନି। ତଥାପି ଯେତିକି ଆଇଲେ ଦେଖା କରିବା, ଭୋଜିର ଆନନ୍ଦ ନେବା। ଆଉ ଏପର୍ଯ୍ୟନ୍ତ ଗୋଟେ ଅଟୋର ବି ଦେଖା ନାହିଁ, ଅଟୋ ବି ଆସୁନି। ସକାଳେ 7:30 ବାଜିଲାଣି, ଅଟୋ ବି ନାହିଁ। ଦେଖାଯାଉ ଅଟୋ କେତେବେଳେ ଆସୁଛି। ଭାଇ, ଷ୍ଟେସନ ଯିବ? ଷ୍ଟେସନ ଯିବ ନା? ଜଣେ ମୁଁ ଏକାଠି ଅଛି। ଆଉ 10 ଟଙ୍କା ନହେଲେ ନବ, ଚାଲ। ପହଞ୍ଚିଗଲି ଷ୍ଟେସନରେ, ଏବେ ଟିକେଟ୍ ନେବା। ଚାଲନ୍ତୁ ସାର୍, ଗୋଟେ ଯାଜପୁର ରୋଡ଼ ପାଇଁ ଗୋଟେ ଦେବେ।
କୋଉ ଗାଡ଼ି, କୋଉ ଗାଡ଼ିରେ?
ଆଉ ଏବେ କୋଉ ଗାଡ଼ିଟା ଆସୁଛି କି?
ପାସେଞ୍ଜର।
ପ୍ୟାସେଞ୍ଜର ନ ଏକ୍ସପ୍ରେସ୍ କିଛି ନାହିଁ କି?
ଯାଜପୁର ଏକ୍ସପ୍ରେସ୍ କ'ଣ ହବ? ବାରିପଦା ହବ, 50 ଟଙ୍କା ପଡ଼ିବ।
ହଁ, ଦଉନା, ଦିଅ।
ଦିଅନ୍ତୁ ସାର୍ ଗୋଟେ।
ହଁ, ଗୋଟେ ଦିଅ।
ଗୋଟେ ସାର୍, ଯାଜପୁର ନା? ଯାଜପୁର ଗୋଟେ।
Thank you.
ଆମେ ଭାଇ, ଆମେ ଜଗନ୍ନାଥଙ୍କୁ ଡାକୁ, ପୁରୀରେ ମତେ ଭେଟ ମିଳିବ।
ଆଜ୍ଞା।
ଭାଇ, प्यार से बोलो, प्यार से, महाप्रभु जगन्नाथ की
ଜୟ। ଦେଖୁଛ ଠାକୁରଙ୍କ କେମିତି ଭକ୍ତ ସିଏ। ଆଉ 2 ନମ୍ବର ପ୍ଲାଟଫର୍ମରେ ସାଇଡ୍ ଆସିବ।
ଭାଇ, ଆଉ ଥରେ प्यार से, ବୁଝେ ନା, हल्का हल्का चलो, जोर से जय जगन्नाथ बोलो, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ।
ଆମର 2 ନମ୍ବର ପ୍ଲାଟଫର୍ମରେ ଆସିବ ବାରିପଦା ଏକ୍ସପ୍ରେସ୍, ସେଇଥିରେ ଯିବା। ଆଉ ଗାଡ଼ିରେ ନେଇଗଲେ ଶୀତ ଟିକେ ଲାଗୁଛି ନା, କିଏ ଗାଡ଼ିରେ ଯିବ? ଟ୍ରେନ୍ ଜର୍ଣ୍ଣିଟା ଭଲ। ଆଉ ଆପଣ ଯଦି ବ୍ଲଗ୍ ଦେଖିଥିବେ, ଗୋଟେ ଯାଇଥିଲି ଇଚ୍ଛାପୁର, ସେ ବ୍ଲଗ୍ରେ ଦେଖିଥିବେ କେତେ ହଇରାଣ ହେଲି। ସେ ମାନେ ଯିବା ପାଇଁ ହଇରାଣ ନୁହଁ, ଆସିବା ପାଇଁ ବଡ଼, ମାନେ ବହୁତ ବଡ଼ ହଇରାଣ ହେଲି। ଏବେ ଦେଖିବା, ଏଠି ତ ଜମା କେତେ 60 କିଲୋମିଟର ଭଳିଆ, ମାନେ ଅଧଘଣ୍ଟା ଘଣ୍ଟେ ଲାଗିବ ଭଦ୍ରକରୁ ଯାଜପୁର ରୋଡ଼ ଯିବା ପାଇଁ। ଏତେ ମାନେ 45 ମିନିଟ୍ 40 ମିନିଟ୍ ଜର୍ଣ୍ଣି, ହଇରାଣ ହେବାର ନାହିଁ କିଛି। ସେଇଥିପାଇଁ ମୁଁ ଏକ୍ସପ୍ରେସରେ ଟିକେଟ୍ ନେଲି। ଲୋକାଲରେ ନେଇଥିଲେ ହେଇଥାନ୍ତା, କିନ୍ତୁ ରହି ରହିକା ଯିବ, ଟାଇମ୍ ବହୁତ ଲେଟ୍ ହେଇଯିବ ପାଇଁ। ଟ୍ରେନ୍ ଆସିଗଲା। ଏଇଟା ବହୁତ ଭିଡ଼ରେ ଭାଇ, ଆଗରେ କେଉଁଠି ପଳେଇଗଲେ ହବ। ଗୁଡ଼ାକ ଏସି ବଗି ଗୁଡ଼ାକ, ଆଗରେ ପଳେଇଯିବା, ନହେଲେ ଟିଟି ଅଛି ନା ଏଠି, ସାଙ୍ଗେ ସାଙ୍ଗେ ଫାଇନ୍ ପକେଇଦବ।
Bleed out in slow motion loops, chasing the sparks in a world gone gray. Wires tangle, whispers of disarray.
ରହିଲି। ଆଉ ଏଇ ଟ୍ରେନଟା ହିଁ ଥିଲା ଆମର। ଏଇ ଟ୍ରେନଟା ବାହାରେ ୱେଟ୍ କରୁଛନ୍ତି ସରୋଜ ଭାଇ ବୋଲିକିରି ଅଛନ୍ତି, ମାନେ ସେ ଯିଏ ଆସିବାର ଥିଲା ସିଏ ଆସିପାରିଲେନି, ତାଙ୍କର ଟିକେ କାମ ଥିଲା ବୋଧେ। ତାଙ୍କ ପାଇଁ ଆଉ ଜଣଙ୍କୁ ପଠେଇଥିଲେ ଆଉ ରିସିଭ୍ କରିବା ପାଇଁ। ଆଉ ଚାଲ ଯିବା। ଷ୍ଟେସନ ଗୁଡ଼ିକ ପୁରା ଖାଲି ଅଛି। ଯାଜପୁର ରୋଡ଼ ଷ୍ଟେସନ ଲୋକ ନାହାନ୍ତି, ବହୁତ କମ୍ ଲୋକ। ସଞ୍ଜବେଳେ ହିଁ ବହୁତ ଲୋକ ହୁଅନ୍ତି, କାହିଁକିନା ଏପଟେ ପ୍ଲାଣ୍ଟ ଏରିଆଟା ନା ଟିକେ, ତ ଯିବା ଆସିବା ପାଇଁ ସେତେ ମାନେ ମର୍ଣ୍ଣିଂରେ ରହିବ ଭିଡ଼, ଆଉ ସଞ୍ଜବେଳେ ମାନେ 5ଟା ବେଳୁ ରାତି 8ଟା 9ଟା ପର୍ଯ୍ୟନ୍ତ ଏମିତି ଭିଡ଼ ରୁହେ। ଆଉ ବେଶ ଏତେ ଭିଡ଼ ରୁହେ ନା। ଏଠି ଆସି ତ ପହଞ୍ଚିଗଲି ମାର୍କେଟ ପାଖରେ। ଆଉ ଦେଖିବା କେତେବେଳେ ଆସୁଛନ୍ତି ସାଙ୍ଗ ଗୋଟେ ଆଉ ରିସିଭ୍ କରିବା ପାଇଁ। ଆଉ ଆମେ ଭାବିନୁ BMW ଆସିବ 3 ବର୍ଷ ପରେ। ଆସିଲା ପରେ ତମେ ଦେଖିଲା ବାଇକ୍ ନେଇକି ଆଇଛ।
वो वहां पे एक्साइटेड है, कह रहा हाँ भाई, कैसी लगी आगे स्वाद।
ସକାଳୁ ସକାଳୁ କାମ ବହୁତ।
ହଁ, କାମ ତ ରହୁଛି ସକାଳୁ ସକାଳୁ। ମତେ କହିଲେ ଆସିକି 7:30 ବେଳେ ଆସିକି କହିଲେ ପହଞ୍ଚିବ ବୋଲିକିରି ହେଲା। ମୁଁ କହିଲି 7:30 ବେଳେ ଭାଇ ହେଇପାରିବନି, ମିନିମମ୍ 8ଟା 8:30 ହେଇପାରିବ। ସକାଳୁ ସକାଳୁ ଏତେ ଉଠି ହବନି ନା, ସେଇଥିପାଇଁ।
50ଟା ଗ୍ରୁପ। ପିକନିକ୍ କରୁଛନ୍ତି, ପିକନିକ୍ ସବୁ 50ଟାରୁ ଗ୍ରୁପ ଅଧିକ ହବ କମ୍।
ଏତେ ଲୋକ?
ଜଙ୍ଗଲଟା ଏଇଟା। ସେ ତା ଭିତରେ ସବୁ ପୁରା ଏତେ ଭିଡ଼।
ଏ ଫିଷ୍ଟ କରିବା ପ୍ଲେସଟା ବଢିଆ ହେଇଛି କିନ୍ତୁ। ଏଟା ମନ୍ଦିର ଗେଟଟା। ମୁଁ ବ୍ଲଗ କରୁଥିଲି ଆଉ ଭାଇ କହିଲେ ଆମକୁ ଟିକେ ଦେଖାନ୍ତୁ। ନିଅନ୍ତୁ ଭାଇ। ହଁ ଭାଇ, କଣ କହିବାର ଅଛି କୁହନ୍ତୁ କିଛି।
ଆଜ୍ଞା, କଣ କହିମି, ଛୋଟ ବଡ଼ ଦୋକାନ ଖଣ୍ଡ କରିଛି ଆଜ୍ଞା।
ଛୋଟ ବଡ ଦୋକାନ ହେଲେ ବି ଆଗକୁ ଆପଣ ବହୁତ ବଡ ଦୋକାନ ହବ ବି।
ଆଜ୍ଞା।
ଆପଣଙ୍କର କଣ ଦୋକାନ, କଣ ପାଣି ସପ୍ଲାଇ ନା କଣ?
ନା, ପାଣି ପାନ ଦୋକାନ, ଛୋଟ ମୋଟ ପାନ ଦୋକାନ ଖଣ୍ଡ କରିଛି ସାର୍।
ଠିକ ଅଛି। ଆପଣ କଣ କହିବାକୁ ଚାହୁଁଛନ୍ତି ଲୋକମାନଙ୍କୁ ଆଉ କିଛି?
ଆଉ କଣ କହିମି ସାର୍, ବ୍ୟାସ ସରୋବର କେମିତି ଆଜ୍ଞା ଟିକେ ଉନ୍ନତି ହଉ, ଚାଲୁ ଆଗେ।
ଠିକ ଅଛି ଭାଇ। ଗୋଟେ ଆମର ସବୁ ଭେଟ ହେଇଗଲେଣି। ଇଏ ବି ବହୁତ ପୁରୁଣା ସାଙ୍ଗ। ଇଏ ବି ଭାଇ ଅଛନ୍ତି ଭାଇ, ଇଏ ବି ଆମର। ଚାଲନ୍ତୁ ଆମେ ଭିତରକୁ ଯିବା, ଏଣ୍ଟ୍ରି କରିବା। ଏଣ୍ଟ୍ରାନ୍ସ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଏଣ୍ଟ୍ରାନ୍ସ ଗୁଡାକ। ସବୁ ଲାଗିଛି ଗଛ ପତ୍ର, ନଡ଼ିଆ ଗଛ, ଏଇଟା ଚାଇନା ନଡ଼ିଆ ଗଛ ଗୁଡାକ। दादा, कौन सा जगह ये?
कौन सा जगह मालूम नहीं है, सरोवर बोलता है। हाँ? पार्क सरोवर।
अच्छा, पार्क सरोवर।
पिकनिक सरोवर।
पिकनिक सरोवर। आदमी तो है ही नहीं इसमें। ଏଟା ମନ୍ଦିରଟା କି ମନ୍ଦିର ପାର୍କ, ପୁରା ପିକନିକ ସ୍ପଟ ଗୁଡାକ।
ଟିକଟ ହେଇଗଲାଣି।
ଟିକେଟ ହେଲେ ଛାଡ଼ିବା ଆଉ। ଭାଇ, ବହୁତ ଶାନ୍ତି ଏରିଆ, ବଢିଆ ଜାଗାଟା ବି।
ଏବେ ବର୍ତ୍ତମାନ ଏବେ ଧୀରେ ଷ୍ଟାର୍ଟିଂ ହଉଛି, ଆହୁରି ବହୁତ କିଛି ହବ।
ଆଚ୍ଛା, ଆଉ କଣ କଣ?
ବୋଟିଂ ଫୋଟିଂ ସବୁ ଭିତରେ ରହିବ।
ବୋଟିଂ ଫୋଟିଂ ହବ?
ହଁ, ଷ୍ଟାର୍ଟିଂ ହେଇଛି, ବୋଟିଂ ନାହିଁ, ଆଉ କିଛି ହେଲେ ବୋଟିଂ।
ବୋଟିଂ ହବ?
ହଁ, ଏଟା ସବୁ ବୋଟିଂ ହବ।
ଏଇଟା ଟୋଟାଲ ପାଣି ଯୋଉ ଅଛି, ଏଇଟା ବୋଟିଂ ଏରିଆ ପୁରା, ବୋଟିଂ ହବ। ହେଇନି, ଧୀରେ ଧୀରେ ହବ ଆଉ।
अभी भी पार्टी चल रहा है।
ଏ ଲୋକ ବହୁତ କମ ଅଛନ୍ତି।
ତମ କହିଲେ ମୁଁ ବ୍ୟାସ ସରୋବରରେ କେତେବେଳେ ଆସି ପହଞ୍ଚିଲି।
କଣ କହିବାକୁ ଚାହୁଁଛ ଭାଇ?
କିଛି ନୁହଁ ଭାଇ, ହ୍ୟାଲୋ ଭାଇ।
ହ୍ୟାଲୋ ଭାଇ, ବା ସାଙ୍ଗମାନେ କେମିତି ଅଛ ନା କଣ? ଏଟା ମୂର୍ତ୍ତିଟା ଦେଖନ୍ତୁ। ଏଇଟା ମନ୍ଦିରଟା। ଇଏ ଏରିଆର ଆକ୍ଚୁଆଲି ମ୍ୟାପ୍ଟା ଦେଖନ୍ତୁ କେତେ ବଡ଼। ଆମେ ତ ଏତେ ବୁଲି ପାଇଲୁନୁ। ଯଦି ଆପଣ ଆସିବେ, ମ୍ୟାପ୍ଟା ଦେଖିକି ବୁଲି ପାରିବେ। ଆଉ ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ ଆଗତୁରା।
ଆଉ ୟାଙ୍କର ମନୋଜ 220, ତମର 240।
ମନୋଜ ତ ମାଲ ତ ସେଇଠି ପଡୁଛି, ରେଟ୍ ଆଜି ପୁରା ତ ବଢିକି ଅଛି।
ଆଉ ମନୋଜ ମୁଁ ସକାଳେ ଫୋନ କରିଥିଲି, କହିଲେ।
ପଚାରୁନାହାନ୍ତି କେତେ ରେଟ୍ ଅଛି, ତାଙ୍କୁ ପଚାରନ୍ତୁ। ମୁଁ
କହିଲେ ବା 220।
ପଚାରନ୍ତୁ, ସେଟା କହିବା କଥା ଆପଣଙ୍କର, ଆପଣ କହିବା।
ଫେରେ ଏଠି ଆମର ହୋଲସେଲ।
ହୋଲସେଲ କେତେ ଆଣିବ ଚାଲ 220।
ଦେଇପାରିବେ, ମାଲଟା ପୁରା ଆମେ ତାଙ୍କ କତିରୁ ଆଣୁଛୁ ନା ନାଇଁ, ପଇସାଟା ସେ ଗଣିକି ନେଉଛନ୍ତି।
ହୋଲସେଲ ଶ୍ରୀରାମର।
ଶ୍ରୀରାମଟା ଭଲ ପଡ଼ିବ। ସେଟା କ'ଣ ବଡ଼ ପାମ୍ପଡ଼ଟା ନା ବେଶୀ ବଡ଼? ହଉ ଦିଅ, ସେଇଟା ଦିଅ।
ଗୋଟେ ନୁହଁ, ଦିଟା ତିନିଟା ଦେଇଦିଅ।
ତିନିଟା ଦେଇଦିଅ। ହଁ, ତିନିଟା ଦେଇଦିଅ।
ବିରିୟାନୀ ଚାଉଳ କିଲେ ଦେଲେ, ବିରିୟାନୀ ଚାଉଳ।
ଏଇଟା ଅଛି। ଓ, ଏଇଟା ତ ଫୁଟି ଯାଇଛି। ପୁରା ଦେଖି, ଏଇଟା ନେଇଯାଅ। କେତେ କେତେ ପଡୁଛି ଏଇଟା?
ପାମ୍ପଡ଼ ଦିଟା ପ୍ୟାକେଟ।
ଭାଇ, ଆମର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲୋକ ହେଲା, ଯୋଉ କି 3 ବର୍ଷ ପରେ ଆକ୍ଚୁଆଲି ଭେଟ ହଉଛି। ଏଇ ଲୋକଟା ଭାଇ, ଆସ ଟିକେ। ଆଉ ଇଏ ହେଇ ସିଏ ତ ଆମର ଗୋଟେ ମାନେ ଏଠି ଆର କହିବାକୁ ଗଲେ ଅନୁଭବ। ଆଉ ଗ୍ୟାସ୍ ଫ୍ୟାସ୍, ସିଲିଣ୍ଡର ଫିଲିଣ୍ଡର ପୁରା ରେଡି। ଦିବ୍ୟ, କ'ଣ କହୁଛୁ ଆଜି ପାର୍ଟି ବିଷୟରେ, କ'ଣ କହିବାକୁ ଚାହୁଁଛୁ?
ପାର୍ଟି ଆଜି ଯେମିତି ଭଲସେ ହଉ।
ଭଲସେ ହଉ ନା? ଆଉ ସବୁ ପିଲା ଆସିଲେନି, କିନ୍ତୁ ଟିକେ ଭଲ
ହଁ, ଭଲ ଲାଗିଲାନି। ସେ ଆସିଲେନି, ତାଙ୍କର ଟାଇମ୍ ହେଇଗଲାନି, ଆସୁନାହାନ୍ତି। ଆଉ ଜଣେ ଆସିବ ଏଇନା ଆଉ।
ହଉ, ଯେତିକି ଜଣ ଆସୁ ଏନ୍ଜୟ କରିବା ଆଉ।
ଠିକ ଅଛି, ହଁ।
ନା କ'ଣ? ଠିକ ଅଛି। ଗାଁ ଲୋକ ସାରା ଭୋଜି କରିସାରିଲେଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ଭାଇ ଭୋଜି ହେଇନି।
ସରୋଜଙ୍କ ନୂଆ ଘର ଏବେ ରିସେଣ୍ଟ।
ପିକନିକ ପ୍ଲେସ୍ ହେଲା ଏଇଟା ଭାଇ, ଘର ଆମର। ଆଉ ପଡ଼ିଆକୁ ଗଲୁନି, ଏଇଠି ଆକ୍ଚୁଆଲି କରିଦେବାଟା ବେଟର ସବୁଠୁ।
ଏଇଟା ଆମର ସବୁ କିଛି।
ଆମେ ବାହାର ଏଇଠି ଆମର ସବୁ କିଛି ଅଛି, ପାଣି ଫାଣି, ବେଡ୍ ଫେଡ୍, ଶୋଇବା ପାଇଁ ଯଦି କାହାର ବେଶୀ କ'ଣ ହେଇଗଲେ ବି ଶୋଇବ। ଠାକୁର ଘର। ଜୟ ଜଗନ୍ନାଥ ପ୍ରଭୁ। ଚୁଲା ଫୁଲା, ଗ୍ୟାସ୍ ଫ୍ୟାସ୍ ସବୁ ଅଛି, କିଚେନ୍ ଫିଚେନ୍ ପୁରା ଆମର। ବରା ଏଟା କି ବରା? ଏଟା କଣା ବରା।
କଣା ବରା, କଣା ବରା, କଣା ବରା।
ଆଗେ ନାସ୍ତା ହେଇସାରୁ, ତାପରେ ଆମର ପାର୍ଟି ହବ। ଆଉ କାଟି କାଟି ଭାଇ ପୁରା କାନ୍ଦି ସାରିଲେଣି ଭାଇ।
गाड़ी होगा तो गाड़ी होगा, उसको छोड़ो।
ତାଙ୍କର ନାଇଁ ସରୋଜାରେ ଦାଦା ତୁମରା
ହଉ।
ହଁ, ପକାଅ।
ଇଏ ଆମର ଅଦା, ରସୁଣ, ମରିଚ ସବୁ ମିକ୍ସ ହବ। ଏଇଟା ଗୋଟେ ମିକ୍ସଚର ହବ, ଗ୍ରାଇଣ୍ଡିଙ୍ଗ ହବ।
ଗ୍ରାଇଣ୍ଡର ହେଲା।
ମସଲା ପକାଅ, ପୁରା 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 ପକେଇ ଦିଅ। ଲଙ୍କାଗୁଣ୍ଡ ପଇଲା ଭାଇ। ବାସ୍ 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 ବାସ୍। ଅଣ୍ଡା ପଇଲା ଭାଇ ଆମର। କର୍ଣ୍ଣଫ୍ଲାୱାରଟା ପଡ଼ିବ। ଦେଖି, ଆରାମସେ ଆରାମସେ। ଭାଇ, ଚୁଲିଟା ଲାଗିଗଲା, କଢ଼ାଟା ବସିଲା, ତେଲଟା ଢଳା ହବ। ଏ ଭାଇ ଆମର ଅଛନ୍ତି। ରୋଷେଇ ହେଲି ମୁଁ ଭାଇ, ମୁଁ ରୋଷେଇ। ମତେ ହିଁ ମାନେ ଘେରି କରିଦେଇଛନ୍ତି ଭାଇ, ତମେ ହିଁ ରୋଷେଇ କରିବ। କାହିଁକିନା 3 ବର୍ଷ ପୂର୍ବରୁ ଥରେ ଚିକେନ ବିରିୟାନୀ ରୋଷେଇ ହେଇଥିଲା, ମୁଁ ହିଁ କରିଥିନି, ଆଉ ମୁଁ ହିଁ ଏବେ ହିଁ କରିବି। ଭାଇ, କୁକିଂ ପ୍ଲେସ୍ ହେଲା ଆମର, ଫୁଲ ଫୁଲ ଅଛି ଏଇ ଜାଗାରେ ଆମର କୁକିଂ ପ୍ଲେସ୍। ଆଉ ଏ ସାମ୍ନାରେ ଘର ରହୁଛି। ତେଲ ବର୍ତ୍ତମାନ ଗରମ ହଉ ଟିକେ। ପକୋଡ଼ା ଆମର ଛାଣିବା ପାଇଁ କେବଳ ଖାଲି ରେଡ଼ି ଅଛି। ମସଲା ଫସଲା ଗୋଳା ହେଇକି ମ୍ୟାରିନେଟ୍ କରିକି ରହିଛି। ମାନେ 20 ମିନିଟ୍ ହେଲାଣି ଛାଡ଼ି ଦେଇଛୁ। ପାମ୍ପଡ଼ଟି ଭାଇ ଛଣା ହେଲା ଆମର। ଆଗେ ଷ୍ଟାର୍ଟିଂ ପାମ୍ପଡ଼ି ହବ ଆମର, ପାମ୍ପଡ଼ରୁ ଆରମ୍ଭ। ପକୋଡ଼ାଟା ପଇଲା ଭାଇ। ଫାଷ୍ଟଟା ଟିକେ ପୋଡ଼ିଗଲା ନାଇଁ କି? ଚଳିବ। ଭାଇ, ଟିକେ ପୋଡ଼ି ଯାଇଛି ଫାଷ୍ଟଟା ତ। ଭାଇ, ପକୋଡ଼ା ସବୁ ଟେଷ୍ଟ କଲ, କେମିତି ହେଇଛି?
ବହୁତ ବଢିଆ ହେଇଛି ଭାଇ।
ଦିବ୍ୟ, ତୁ ଖାଇ କଣ, କେମିତି ହେଇଯିବେ?
अच्छा लग रहा है।
अच्छा लगा।
अच्छा लग रहा है?
बहुत बहुत टेस्टी, बहुत बढ़िया।
लगा।
बैठा है, कैसा लग रहा है?
अच्छा लगा।
अच्छा लगा। खाली हाथ आप बोल रहे हो।
बंगाली में।
ପକୋଡ଼ା ଭଲ ଲାଗୁଛି।
ଭଲ লাগছে। ୟେସ୍, ଇଏ ହୁଆ ନା ବାତ। ସମସ୍ତଙ୍କୁ ଭଲ ଲାଗିଲା। ଆହୁରି ଅଛି, ଦେଖନ୍ତୁ କେତେ। ସରିନି, ସରୁ ସରୁ ବୋଧେ ଆହୁରି ଘଣ୍ଟେ ଲାଗିବ। ଏ ଆମର ସହିଲା ପକୋଡ଼ା।
ବନ୍ଦ କର, ବନ୍ଦ କରିଦଉନୁ।
ଭାଇ, ଲୁଣ ପଇଲା, ଆହୁରି ପକାଅ, ଆଉ ଟିକେ ପକାଅ। ବାସ୍, ହଁ, ଆଉ ସେ ଦିଏ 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 ଦିଏ, ବାସ୍, ଲୁଣ ପଇଲା।
क्या दुख है? हम लोग शादी तो दुख है।
ପିଆଜଟା ଆମର ଫ୍ରାଏ ହେଇଗଲା। ବର୍ତ୍ତମାନ ଏବେ ମଟନ ପକେଇବା। ମଟନଟା ପଡ଼ିଗଲା, ଏବେ ତାକୁ ଟିକେ ଚଲେଇବା ଆମେ। ଆଉ 3 କିଲୋ ଭାଇ ମଟନ ପଇଲା ଆମର। ଭାଇ, ଆମ କତିରେ ଘୋଡ଼ା ତ ନାହିଁ, ଲାଷ୍ଟକୁ କଦଳୀ ପତ୍ର ଘୋଡ଼େଇବା। ଆଉ କଦଳୀ ପତ୍ର ଘୋଡ଼େଇ ଦିଅ, ବାସ୍, ରେଡି।
ରସୁଣ ସବୁ ମିଶିକି ପେଷ୍ଟ।
ଅଦା, ରସୁଣ, କଞ୍ଚା ଲଙ୍କା, ରସୁଣ ସବୁ ପେଷ୍ଟ ହେଇଛି ଭାଇ। ଏଟା ମସଲା ସବୁ ରେଡି ଭାଇ, ଲଙ୍କା ଗୁଣ୍ଡ, ଧନିଆ ମସଲା, ମଟନ ମସଲା ସବୁ ମିଶିଗଲା। ପାଣି ଟିକେ ପଇଲା ଭାଇ। ବାସ୍ ବାସ୍, ସେତିକି ଥାଉ, ସେତିକି ଥାଉ, ବାସ୍। ପ୍ରାୟ ଭାଇ ଆମର ଫିଷ୍ଟ 4ଟା ବେଳୁ ଆମର ସରିଗଲା। ତ ମୋ ଫୋନ୍ର ଚାର୍ଜ ବି ପୁରା ଡେଡ୍ ହେଇଯାଇଥିଲା, ଟୋଟାଲ୍ ଚାର୍ଜ ବି ନଥିଲା। ତାପରେ ମଟନ୍ ଜଷ୍ଟ ମସଲା ଫସଲା ପଡ଼ିଛି ତ ସେତିକି ମୋର ଚାର୍ଜିଂ ମୋର ସୁଇଚ୍ ଅଫ୍ ହେଇ ଫୋନ୍ ହେଇଗଲା। ମୁଁ ଦେଖିବି ନାହିଁ ମୋ ଫୋନ୍ରେ ଆଉ ଚାର୍ଜ ଅଛି ନାହିଁ। ତାପରେ ଚାର୍ଜର ବି ନେଇକି ଯାଇନଥିଲି, ଚାର୍ଜର ଛାଡ଼ି ଦେଇ ପଳେଇଥିଲି। ଆଉ ସବୁ ଭଲ ହେଲା, ସକ୍ସେସଫୁଲି ସବୁ ହେଲା, ଭଲ ହେଲା, ସମସ୍ତେ ଏନ୍ଜୟ କଲେ। ବାସ୍ ଖାଲି ସେ ଭିଡ଼ିଓଟା ବନି ପାଇଲାନି, ବାକି ସମସ୍ତେ ଏନ୍ଜୟ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ 100% କରନ୍ତୁ ଭାଇ, ସମସ୍ତେ ଭାଇ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଓକେ ଭାଇ।